ବିଜେଡିର ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ପ୍ରଥମ ଅଧିବେଶନରେ ସଭ୍ୟ ସଂଗ୍ରହ ନେଇ ଆଲୋଚନା। ତୃଣମୂଳ ସ୍ତରରେ ଦଳକୁ ଆହୁରି ସୁଦୃଢ଼ କରିବାକୁ ଲକ୍ଷ୍ୟ। ଯୋଗଦେଲେ ଦଳର ସବୁ ସାଂସଦ, ବିଧାୟକ ଏବଂ ବିଜେଡି ଜିଲ୍ଲା ସଭାପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଆମିକସ୍ କ୍ୟୁରି। 6 ଏବଂ 7ରେ ପୁରୀ ଯିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହତା। ଶ୍ରୀକ୍ଷେତ୍ରରେ ଉଚ୍ଛେଦ କାର୍ଯ୍ୟର ଅନୁଧ୍ୟାନ କରିବେ ଏବଂ ଦେବେ ରିପୋର୍ଟ। ଦେଶରେ ବିଗୁଡ଼ୁଥିବା ଅର୍ଥ ବ୍ୟବସ୍ଥାକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ମନମୋହନ। କହିଲେ, ମୋଦି ସରକାରଙ୍କ ମିସ୍ମ୍ୟାନେଜମେଣ୍ଟ ଯୋଗୁଁ ଦେଖାଦେଇଛି ମାନ୍ଦାବସ୍ଥା। ଏପ୍ରିଲରୁ ଜୁନରେ 5 ପ୍ରତିଶତକୁ ଖସିଛି ଜିଡିପି। ସାବଧାନ ଗାଡ଼ି ଚାଳକ, ଆଜିଠୁ ଲାଗୁ ହେଉଛି ସଂଶୋଧିତ ମୋଟରଯାନ ଆଇନ। ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଜରିମାନା। ବିନା ଡିଏଲ୍ ଏବଂ ମଦ ପିଇ ଗାଡ଼ି ଚଳାଇଲେ ଗଣିବେ 5000। ରାଜ୍ୟରେ ଲାଗୁ ହେଲା One Nation One Ration Card ବ୍ୟବସ୍ଥା। ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱର ମହାନଗର ନିଗମରୁ ଆରମ୍ଭ। 67ଟି ୱାର୍ଡରେ 127ଟି ଫେୟାର ପ୍ରାଇସ୍ ସପ୍। ଏବଂ ଆସନ୍ତାକାଲି ଗଣେଶ ପୂଜା, ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ଦିନ ପରେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ। ପହଞ୍ଚିଲେଣି ଆପଣାର ଲୋକେ, ବଜାରରେ ଖଚାଖଚ ଭିଡ଼।